ଭାବରେ କଥାବାର୍ତ୍ତା କରିଛି, ସେ ପିଲାକୁ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯିବ, ସେଇ ବ୍ୟବସ୍ଥା ମୁଁ ଡିସିପି ମହୋଦୟଙ୍କୁ ରିକ୍ୱେଷ୍ଟ କରିବି। ଆଜି ମୁଁ ଲିଖିତ ଭାବରେ ଆଜି ଏଫଆଇଆର୍ ଲେଖିକି ଆସିଛି, ତାଙ୍କୁ ଦେବି। ଯେ ପର୍ଯ୍ୟନ୍ତ ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ମୁଁ ସେ ପର୍ଯ୍ୟନ୍ତ ପୁରୀ ବଡ଼ଦାଣ୍ଡରେ ବସିକି ମୁଁ ଅନଶନରେ ବସିବି। ତା ଛଡ଼ା ମୁଁ ସେ ପିଲାକୁ ଯେମିତି ସେ ପିଲା ଆସିକି ପୁରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଜନତାଙ୍କ ଆଗରେ, ପୁରୀର ମୋର ଜଗନ୍ନାଥଙ୍କ ସାମ୍ନାରେ ବର୍ତ୍ତମାନ ଠାରୁ ମୁଁ ବସିବି ଯେତେବେଳେ ମୁଁ ଦେବି। କାହିଁକିନା ମୁଁ ପୂର୍ବରୁ ମୁଁ ୟାକୁ ନେଇକି ବି ମୁଁ ନନ୍ଦିଘୋଷରେ, ଅନ୍ୟାନ୍ୟ ମିଡ଼ିଆ ମାଧ୍ୟମରେ ବି ମୁଁ କହିଦେଇଥିଲି, 24 ଘଣ୍ଟା ଭିତରେ ଯଦି ସେ ପିଲା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ମୁଁ ନିହାତି ଭାବରେ ଯାଇକି ମୁଁ ଅନଶନରେ ବସିବି। ଆମେ ଜଗନ୍ନାଥଙ୍କୁ କେତେ ଶ୍ରଦ୍ଧା କରୁଛୁ, କେତେ ଭକ୍ତି କରୁଛୁ, ଶହ ଶହ କୋଟି କୋଟି, 4.5 କୋଟି ଜନତାଙ୍କର ଆରାଧ୍ୟ ଦେବ, ଯାହାଙ୍କ ପାଇଁ ଏ ସଂସାର ଚାଲୁଛି, ଯାହାଙ୍କ ପାଇଁ ଏ ବିଶ୍ୱ, ଯାହାଙ୍କ ପାଇଁ ଏ ଭାରତ ପ୍ରସିଦ୍ଧ, ଯାହାଙ୍କ ନାଁରେ ଏ ଦୁନିଆ ହାତ ଯାତ୍ରା। ତ ଏଭଳି ବଡ଼ ଠାକୁରଙ୍କ ନାଁରେ ଏତେ ଘୃଣ୍ୟ କଥା ଯେଉଁ ପିଲା କହିଛି, ସେ କଥାଟା ଆଜ୍ଞା ମୁଁ ମୋ ମୁହଁରେ କହିପାରିବି ନାହିଁ। ଏଗୁଡ଼ାକ ମୋତେ କହିବାକୁ ହିଁ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଏଭଳି ଠାକୁରଙ୍କ ନାଁରେ ଏତେ କଦର୍ଯ୍ୟ କଥା କହିବା। ତ ମୁଁ ଆଜି ଏଇ ଅଭିଯୋଗ ନେଇକି ମୁଁ ଏଇ ଜାଗାକୁ ନିହାତି ଭାବରେ ମୋ ପାଖରେ ଲିଖିତ ଆକାରରେ ମୁଁ ଏଫଆଇଆର୍ ଦେବି ଆଉ ତାର ଆଡ୍ରେସ୍, ତାର ଫଟୋ ବି।
କ'ଣ ସାଙ୍ଗରେ ନେଇକି ଆସିଛନ୍ତି? ଥାଳିରେ କ'ଣ ରହିଛି?
ମୋ ଜଗନ୍ନାଥଙ୍କର ଫଟୋଟି ମୁଁ ରଖିଛି। ବାସ୍, ଏଭଳି ଜିନିଷ ଉପରେ ଟିକେ ଗାଇଡ଼ଲାଇନ୍ ରଖିଲେ ବହୁତ ଭଲ ହେବ, କାହିଁକିନା ଜଗନ୍ନାଥଙ୍କୁ ନେଇକି ବହୁତ ପ୍ରକାର ଲୋକ ମିସୟୁଟିଲାଇଜ୍ କରୁଛନ୍ତି, ଯେଉଁଟାକି ଏସବୁ କରିବା କଥା ନୁହେଁ କି କରିବା କଥା ହିଁ ନୁହେଁ। କେମିତି କରୁଛନ୍ତି ସେଇଟା ଜାଣି ମାନେ ମୁଣ୍ଡକୁ ଆସିଲା ବେଳକୁ ମୁଣ୍ଡଟା ମୋର ବି ଖରାପ ହେଇଯାଉଛି। ଓଡ଼ିଶା ଜନସାଧାରଣ ଯେଉଁମାନେ ପ୍ରକୃତରେ ହୃଦୟରୁ ଭଲ ପାଆନ୍ତି ଜଗାକୁ, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ବି ଦାବି କରନ୍ତୁ। ମୋର ପଣ୍ଡା କୁଟିଆଣୀମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି, ପ୍ରଶାସନକୁ ବି କହୁଛି, ଆପଣମାନେ ବି ଦାବି ରଖନ୍ତୁ ସେ ପିଲା କେମିତି।